ମିତ୍ରମାନେ ତମକୁ ସାହାଯ୍ୟ କରୁଥିବାରୁ ସଙ୍କଟରେ ପଡ଼ିଯିବେ ଗଜାନନ। ତମ ଭିତରେ କ'ଣ ଏତେ ସାହସ ଅଛି ଯେ ତମେ ତାଙ୍କୁ ସାହାଯ୍ୟ କରିବା ପାଇଁ ମୋ ଲୋକକୁ ଆସି ମୋ ସହ ସଂଘର୍ଷ କରିବ?
ଆମକୁ ରକ୍ଷା କର ଗଜାନନ, ଗଜାନନ, ଆମକୁ ରକ୍ଷା କର।
ଆମକୁ ରକ୍ଷା କର ଗଜାନନ। ଛାଡ଼, ଛାଡ଼ ଆମକୁ, ବଞ୍ଚାଅ, ବଞ୍ଚାଅ, ଛାଡ଼, ଛାଡ଼, ବଞ୍ଚାଅ।
ଏ ଫଳ ଆପଣ ଖାଇଦିଅନ୍ତୁ। ଏମିତିରେ ବି ଆମ ପାଖରେ ଆପଣଙ୍କୁ ଦବା ପାଇଁ ଆଉ କିଛି ବି ନାହିଁ, କିନ୍ତୁ ଆପଣ ଏ ଫଳ ତ ଖାଇପାରିବେ ନା? ମତେ ନିଜ ଲୋକକୁ ନେଇଯାଇ ଶେଷନାଗ ମତେ ଫାନ୍ଦିବାକୁ ଚେଷ୍ଟା କରୁଛନ୍ତି, ତାହା ଜାଣିଛି ମୁଁ, କିନ୍ତୁ ନିଜ ମିତ୍ରଙ୍କୁ ବଞ୍ଚେଇବାର ଅନ୍ୟ କୌଣସି ଉପାୟ ମଧ୍ୟ ନାହିଁ।
ଆପଣ କୋଉଠି ରୁହନ୍ତି ସ୍ୱାମୀ? ମୁଁ ଆପଣଙ୍କ ସହିତ କୋଉଠି ରହିବି ଏହା ଜାଣିବା ପାଇଁ ମୁଁ ବହୁତ ଉତ୍ସୁକ।
ସ୍ୱର୍ଗରେ ରହିବ ତମେ ରାଣୀ ସୁବେଣୀ।
ସ୍ୱର୍ଗ?
ହଁ ଦେବୀ ସୁବେଣୀ, ଦେବତାଙ୍କୁ ପରାଜିତ କରି ତାଙ୍କୁ ସ୍ୱର୍ଗରୁ ତଡ଼ିଦେବା ପରେ ମୁଁ ତମକୁ ସେଠିକାର ରାଣୀ କରି ରଖିବି, ରାଣୀ।
ରୁହନ୍ତୁ ସ୍ୱାମୀ, ଆମ ବିବାହ ପୂର୍ବରୁ ଆପଣ ଉଚିତ ଅନୁଚିତ ଯାହା ସବୁ କରିଛନ୍ତି ମୁଁ ସେସବୁ କିଛି ବି ଜାଣିନି, କିନ୍ତୁ ଏବେ ଆପଣ ଯାହା କରିବାକୁ ଯାଉଛନ୍ତି ସେଇଟା ସର୍ବଦା ଅନୁଚିତ ସ୍ୱାମୀ। ଏହି ବିଚାରକୁ ତ୍ୟାଗ କରିଦିଅନ୍ତୁ ସ୍ୱାମୀ। ଯଦି ଏହା ଆପଣଙ୍କର ସ୍ୱଭାବ, ତେବେ ମୋ ପାଇଁ ନିଜ ସ୍ତ୍ରୀ ପାଇଁ ସ୍ୱଭାବକୁ ପରିବର୍ତ୍ତନ କରିଦିଅନ୍ତୁ। ସ୍ୱାମୀ, ସ୍ୱାମୀ, ଆପଣ ଇଏ କ'ଣ କରୁଛନ୍ତି? ରୁହନ୍ତୁ ସ୍ୱାମୀ, ଆପଣ ଏମିତି କାହିଁକି କରୁଛନ୍ତି ସ୍ୱାମୀ? ଦଂଶିବା ତ ବିଛାର ସ୍ୱଭାବ ହେଇଥାଏ। ଯଦି ଆପଣ ତାକୁ ରକ୍ଷା କରିବା ପାଇଁ ଜଳରୁ ବାହାର କରୁଛନ୍ତି, ତଥାପି ବି ସେ ଆପଣଙ୍କୁ ଦଂଶିବ।
ଯଦି ଏ ତୁଚ୍ଛ ବିଛା ନିଜ ଜୀବନ ରକ୍ଷା ପାଇଁ ନିଜ ସ୍ୱଭାବ ଛାଡ଼ି ପାରିବ ନାହିଁ, ମୁଁ କେମିତି ମୋ ଅସୁରୀ ପ୍ରବୃତ୍ତି ଛାଡ଼ିଦେବି? ନା, ଚୋରି ସ୍ୱଭାବ ମୋର ଦେବୀ ସୁବେଣୀ, ଆଉ ଦେବତାଙ୍କୁ କଷ୍ଟ ଦବା ମୋର ସ୍ୱାଭାବିକ ମନୋଭାବ। ସ୍ୱର୍ଗକୁ ଯାଉଛି ମୋ ରାଣୀ, ମୁଁ ଆସିବା ଯାଏ ତମେ ଏଠି ମନ୍ଦିର ପାଖରେ ମୋର ପ୍ରତୀକ୍ଷା କର।
ସେଠି ସେଇ କୋଣରେ ବନ୍ଦୀ ହେଇ ଅଛନ୍ତି ମୋ ମିତ୍ର। ଆରେ, କିଛି ଥିଲା ଏଠି, କିନ୍ତୁ ଦେଖାଗଲାନି କାହିଁକି ମତେ?
ସର୍ପଙ୍କୁ ଅଶାନ୍ତ ନ କରି ମତେ ଆଗକୁ ଯିବାକୁ ହବ।
ମୋ ଲୋକରେ ତମ ଇଚ୍ଛା ଅନୁସାରେ କାର୍ଯ୍ୟ ହବନି ବାଳକ। ଏଠି ମୁଁ ଯାହା ଚାହିଁବି ତାହା ହବ। ଏ ବାଳକ ମୋ ପାଖରେ ବନ୍ଦୀ ହେଇ ଅଛନ୍ତି। ତମକୁ ତାଙ୍କୁ ମୁକ୍ତ କରିବାର ଅନୁମତି ନାହିଁ।
ଏମିତି କାହିଁକି କରୁଛ ତମେ ଶେଷନାଗ? ଯେତେବେଳେ ତମର ନିଜର ଲୋକ ଅଛି, ତେବେ ବଣ ଭିତରକୁ କାହିଁକି ଯାଉଛ? ଆଉ ସେଠି ରହୁଥିବା ନିରପରାଧ ଆଉ ନିର୍ଦ୍ଦୋଷ ଲୋକଙ୍କୁ କାହିଁକି ହଇରାଣ କରୁଛ? ଆଉ ଏ ବାଳକମାନଙ୍କର ଅପରାଧ କଣ? ୟାଙ୍କୁ ଛାଡ଼ି ଦିଅ।
ମୋର ଆଉ ମୋ ଲୋକର କଥା ନୁହେଁ, ନିଜର ଆଉ ନିଜ ମିତ୍ରଙ୍କ କଥା ଚିନ୍ତା କର। କାହିଁକି ନା ୟାଙ୍କୁ ନାଗଲୋକରୁ ମୁକ୍ତ କରିବା ପାଇଁ ତ ତମକୁ ମୋର ସାମ୍ନା କରିବାକୁ ହବ।
ଯଦି ତମର ଏଇ ଇଚ୍ଛା, ତେବେ ତା ହିଁ କରିବି ମୁଁ।
ମତେ ସାମ୍ନା କରିବାର ତ ଦୂରର କଥା, ମୋ ବିଷ ତୁମକୁ ଭୟଙ୍କର ମୃତ୍ୟୁ ଦେବ ବାଳକ।
ମଙ୍ଗଳଦାତା ଶ୍ରୀ ବିଘ୍ନହର୍ତ୍ତା ବିଘ୍ନ ବିନାଶକ ଶ୍ରୀ ସୁଖଦାତା ଶୁଭମୟ ପୂର୍ଣ୍ଣ ତାଙ୍କ ଆଶିଷ କଲ୍ୟାଣକାରୀ ତାଙ୍କ ପରଶ ସାରା ସଂସାରର ମଙ୍ଗଳକାରୀ ଅଶୁଭ ଅମଙ୍ଗଳ ବିପତ୍ତି ହାରୀ।
ଇଏ କଣ ହେଲା? ମୋ ବିଷରେ ତ ତମର ଅନ୍ତ ହେଇଯିବା କଥା।
ତାହା ତ ହେଲା ନାହିଁ ଶେଷନାଗ। ଏବେ ଆଉ କଥା ବଢ଼ାଅନି, ମତେ ଅନୁମତି ଦିଅ, ମୁଁ ମୋ ମିତ୍ରଙ୍କୁ ମୁକ୍ତ କରିବି।
ବିଷର ନୁହେଁ ଯଦି, ତେବେ ବିଷାଗ୍ନିର ପ୍ରଭାବ ନିଶ୍ଚୟ ପଡ଼ିବ ତମ ଉପରେ।
ବରୁଣ ଦେବ ଦେଇଥିବା ଜଳଶକ୍ତି ଅଛି ମୋ ପାଖରେ, ଯାହା ତମକୁ ବାନ୍ଧିଦବ। କ୍ଷମା କରିଦବ ଶେଷନାଗ, ଏମିତି ପ୍ରତ୍ୟୟ ହେଲା ମତେ ଯେ ତମ କ୍ରୋଧକୁ ଶୀତଳ କରିବା ଆବଶ୍ୟକ। ଏ ଅଦ୍ଭୁତ ଚମକ କଣ ଯାହା ଜଳରୁ ଉତ୍ପନ୍ନ ହେଉଛି? ଆରେ, ଶେଷନାଗ ତ ମୁକ୍ତ ହେଉଛନ୍ତି।
ମୋ ନାଗଲୋକରେ ମତେ ପରାଜିତ କରିବାର ସ୍ୱପ୍ନ ଦେଖ ନାହିଁ ବାଳକ।
ସ୍ୱପ୍ନ ଲୋକରେ କିଏ ଅଛି ତାହା ଏବେ ଜାଣିଯିବ ଶେଷନାଗ। ଏବେ ଦେଖୁଛି ତମେ ଏଇ ଅସ୍ତ୍ରର ଶକ୍ତିରୁ ସୁରକ୍ଷିତ ରହିପାରୁଛ ନା ନାହିଁ।
ପ୍ରତ୍ୟୟ ହେଉଛି ତମର ଅସ୍ତ୍ରଶସ୍ତ୍ରର ଅଭ୍ୟାସ ଏବେ ବାକି ଅଛି।
ଶେଷନାଗ, ସମ୍ଭବତଃ ଅସ୍ତ୍ରଶସ୍ତ୍ରର ମୋର ଅଭ୍ୟାସ ପୂର୍ଣ୍ଣ ହେଇନାହିଁ, କିନ୍ତୁ କ୍ରୀଡ଼ା କରିବା ତ ମତେ ଆସେ। ଆସ ନା, ଆମେ ଟିକେ କ୍ରୀଡ଼ା କରିବା, ଲୁଚା ଲୁଚି ଖେଳିବା। ଧରି ପାରିବ ଯଦି ମତେ ଧରି ଦେଖାଅ। ଧର ଧର, ଆସ, ଧର ମତେ। ଆସ ନା, ଧର ମତେ। କୁହ, ସ୍ୱୀକାର କରୁଛ ମୋର ଆହ୍ୱାନ? ଆରେ ଶେଷନାଗ, ମୁଁ ଏଠି ଅଛି, ଧର ମତେ। ଆସ, ଧର ମତେ।
କୁଆଡ଼େ ଗଲା ଏ ବାଳକ?
ଆରେ ଶେଷନାଗ, ମୁଁ ଏଠି ଅଛି, ତମେ ମତେ ଧରିବନି? ହଁ ହଁ, ଆସ ଆସ, ଧର ମତେ।
ଆରେ, ମୋ ଶରୀର ତ ଏ ପଥରରେ ଗୁଡ଼େଇ ଦେଲା ଏ ଦୁଷ୍ଟ। ମୋର ଶରୀର ବାନ୍ଧିଛ ତମେ ବାଳକ, କିନ୍ତୁ ମୋ ମୁଖ ଏବେ ବି ମୁକ୍ତ ଅଛି।
ତମର ଏ ମୁଖ ବହୁତ କଥା କହୁଛି, ସଙ୍କଟ ବି ଉତ୍ପନ୍ନ କରୁଛି। ତେଣୁ ମୁଁ ଏବେ ଏ ମୁଖକୁ ବନ୍ଦ କରିଦଉଛି। ଏବେ ଦେଖିବି ତମେ ତମ ମୁଖକୁ ଏ ଫାଶରୁ ମୁକ୍ତ କରିପାରୁଛ ନା ନାହିଁ। ଆରେ, ଏ ଚମକ ପୁନଃ କୋଉଠୁ ଉତ୍ପନ୍ନ ହେଉଛି? ଓ, ତାହେଲେ ଏବେ ମତେ ତମକୁ ମୋ ଶକ୍ତି ପ୍ରୟୋଗ କରି ଦେଖେଇବାକୁ ପଡ଼ିବ।
ଆଉ ମୋର ଏଇ ଗଦା ସମ୍ପୂର୍ଣ୍ଣ ନିର୍ଣ୍ଣୟ ଆଉ ଶକ୍ତିର ପ୍ରତୀକ। ୟାର ମାତ୍ର ଗୋଟିଏ ପ୍ରହାର ସହସ୍ର ଗଜଙ୍କ ସେନାକୁ ନଷ୍ଟ କରିବା ପାଇଁ ସକ୍ଷମ।
ବାଳକ ଶେଷନାଗଙ୍କୁ ଆହତ କରୁଛି। ଆମକୁ ସାହାଯ୍ୟ ମାଗିବାକୁ ହବ।
ଏବେ ମୁଁ ମୋ ମିତ୍ରଙ୍କୁ ମୁକ୍ତ କରିବି। ଶେଷନାଗ ବାରମ୍ବାର ଏମିତି କେମିତି ଫେରି ଆସୁଛନ୍ତି? ମୋତେ ଜଳରେ ଗୋଟିଏ ଦିବ୍ୟ ପ୍ରକାଶ ଦେଖାଯାଉଛି, ଯାହା ଶେଷନାଗଙ୍କ ଶରୀରରେ ପ୍ରବେଶ କରି ତାଙ୍କୁ ଶକ୍ତି ଦେଉଛି। କିନ୍ତୁ ସେ ପ୍ରକାଶର ସ୍ରୋତ କ'ଣ? ଜଳ ଭିତରେ କ'ଣ ଅଛି ଯୋଉଠୁ ଏ ପ୍ରକାଶ ଉତ୍ପନ୍ନ ହେଉଛି? ଓ, ତାହେଲେ ଇଏ ହେଲା ଶେଷନାଗଙ୍କ ଶକ୍ତିର ସ୍ରୋତ।
ମୋ ମଣି କୁଆଡ଼େ ଗଲା? ଏ ଦୁଷ୍ଟ ବାଳକ ତା ହାତରେ କ'ଣ ଲୁଚେଇଛି? ମୋ ମଣି!
ଏଇ ମଣି ତମ ଶକ୍ତିର ସ୍ରୋତ ନା?
ମୋ ମଣି ଫେରେଇ ଦିଅ ମତେ।
ନାଇଁ, ୟାକୁ ତ ଫେରେଇବିନି ମୁଁ।
ଇଏ ତ ମୋ ମଣି ଗିଳିଦେଲା।
ମୋ ମିତ୍ରଙ୍କ ଉପରେ ଯେମିତି ବିଷର କୌଣସି ପ୍ରଭାବ ନ ପଡ଼ୁ, ସେଥିପାଇଁ ମୋତେ ତାଙ୍କୁ ଶୀଘ୍ର ନାଗଲୋକରୁ ବାହାରକୁ ନେଇଯିବାକୁ ହବ। ଶେଷନାଗ, ତମକୁ ନୁହେଁ, ତମ ଭିତରେ ଲୁଚି ରହିଥିବା ତମର ଧୃଷ୍ଟତାକୁ, ତମ ଅହଙ୍କାରକୁ ଦଣ୍ଡ ଦେବି ମୁଁ। ତମର ସେ ଶକ୍ତିର ଅହଙ୍କାରକୁ ଦୂରେଇ ଦେବି, ଯାହା ତମ ଭିତରେ ତମ ବିଷ ରୂପେ ବିରାଜମାନ।
ନାଗରାଜ ବାସୁକି, ବହୁ କଷ୍ଟରେ ଆମେ ନାଗଲୋକରୁ ଜୀବିତ ଆସିଛୁ, କିନ୍ତୁ ସେ ବାଳକ ଶେଷ ନାଗଙ୍କୁ ବଧ କରିଦେବ। ସାହାଯ୍ୟ କରନ୍ତୁ।
ପ୍ରଭୁ, ମୋତେ ଅନୁମତି ଦିଅନ୍ତୁ।